ଭୁବନେଶ୍ୱର ପଟିଆସ୍ଥିତ ସୃଷ୍ଟି ଏକାଡେମୀ ପରିସରରେ ବିପିୟୁଟି ଟେକ୍ କାର୍ନିଭାଲ 2025 ଡାଟାବେସ୍ ଡିଜାଇନର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିଯୋଗିତାରେ ରାଜ୍ୟର ବିପିୟୁଟି ଅନୁବନ୍ଧିତ ଇଣ୍ଟରିସ୍ ଜୋନ୍ ମହାବିଦ୍ୟାଳୟର 14ଟି ଗ୍ରୁପ୍ର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସେମାନେ କରିଥିବା ପ୍ରୋଜେକ୍ଟଗୁଡ଼ିକ ବିଚାରକମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଭଲ ପ୍ରୋଜେକ୍ଟ କରିଥିବା ଗ୍ରୁପ୍ ପରବର୍ତ୍ତୀ ପ୍ରତିଯୋଗିତା ପାଇଁ ଚୟନ କରାଯାଇଛି।
Window management.
ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ସେମାନଙ୍କ ପାଠ୍ୟକ୍ରମରେ ସଫ୍ଟୱେର୍ କିପରି ଡେଭଲପ୍ କରିବା, ତା ସହିତ ଡାଟାବେସ୍ର ଆବଶ୍ୟକତା କ'ଣ ରହିଛି ତାହା ଶିଖିପାରିବେ। ଫଳରେ ଏହା ଭବିଷ୍ୟତରେ ବିକଶିତ ଭାରତ ଗଠନରେ ସହାୟକ ହୋଇପାରିବ।
Window point basis.
So the entity relationship diagram.
Right.
BPUT Tech Carnival 2025 ଆମେ ଆଟେଣ୍ଡ କରୁଛୁ ଆଜି, ଆଣ୍ଡ ଆମର ଯେଉଁ ଭେନ୍ୟୁ ଅଛି ଆଜି ସୃଷ୍ଟି ଏକାଡେମୀରେ। ଆଣ୍ଡ ପ୍ଲସ୍ ଆମେ ଯେଉଁ ପ୍ରୋଜେକ୍ଟ ଆମେ ସିଲେକ୍ଟ କରିଥିଲୁ, ଯେଉଁ ଆମକୁ ଟପିକ୍ ମିଳିଥିଲା, ସେଟା ସିଷ୍ଟମ୍ ଟ୍ରାନ୍ସପୋର୍ଟ ମ୍ୟାନେଜମେଣ୍ଟ, କେମିତି ଆମେ ଟ୍ରାନ୍ସପୋର୍ଟଟା ଇମ୍ପ୍ରୁଭ୍ କରିପାରିବା, ସେ ଉପରେ ଆମେ ଡେଟାବେସ୍ ମ୍ୟାନେଜମେଣ୍ଟ ଆମେ ପ୍ଲାନିଂ ଡିଜାଇନ୍ କରିଥିଲୁ। ଆଣ୍ଡ କାଫି ଭଲ ଏବେ ଚାଲିଛି, ବହୁତ ବଢ଼ିଆ ଲାଗିଥିଲା।
ସୃଷ୍ଟି ଏକାଡେମୀରୁ ଆମେ ଏଠି ଆସିଛୁ କୋଲାବରେସନ୍ ପାଇଁ ଟିମ୍ ସହିତ। ଆଉ ବହୁତ ବଢ଼ିଆ ଅର୍ଗାନାଇଜେସନ୍ ହେଇଛି ଜିନିଷ ଯାକ, ଆଉ ବହୁତ ସାରା ଜିନିଷ, ନୂଆ ଜିନିଷ ଶିଖିବାକୁ ମିଳିଲା। ନୂଆ ଡାଟାବେସ୍ ଡିଜାଇନ୍ ଉପରେ, ନୂଆ ଟେକ୍ନୋଲୋଜିସ୍ ଉପରେ, ଆଉ ଫାଷ୍ଟ ଥିଙ୍କିଂ କେମିତି ହେବ, ସେସବୁ ଜିନିଷ ଯାକ ଉପରେ ଆମକୁ ବହୁତ ସାରା ନଲେଜ୍ ମିଳିଲା। ଇଭେନ୍ ଜଜେସ୍ ବି ବହୁତ ସପୋର୍ଟିଭ୍ ଥିଲେ।
ରେ ସେମାନେ କେମିତି ସଫ୍ଟୱେର୍ ଡେଭଲପ୍ କରାଯାଇପାରିବ, କେମିତି ଡାଟାବେସ୍ର ଆବଶ୍ୟକତା କ'ଣ ରହିଛି, ଟେକ୍ନୋଲୋଜିର ଶିଖିବାର ଯେଉଁ ପ୍ରଣାଳୀ ସେମାନଙ୍କ ପାଖରେ ଏଇଟା ବହୁତ ଶୀଘ୍ର ପହଞ୍ଚୁଛି ଆଉ ବହୁତ ଭଲ ଭାବରେ ପହଞ୍ଚୁଛି। ସେମାନେ ଗୋଟେ ସୁଯୋଗ ପାଉଛନ୍ତି ସେମାନଙ୍କ ନିଜର ଇନଷ୍ଟିଚ୍ୟୁଟ୍ ବାହାରକୁ ଯାଇ ନିଜର ପୋଟେନ୍ସିଆଲକୁ ସେମାନେ ପ୍ରଦର୍ଶନ କରୁଛନ୍ତି, ସେମାନେ ଅନ୍ୟମାନଙ୍କଠୁ ଶିଖୁଛନ୍ତି। This is something very beneficial to all the students.